ଭାଇ ସେମାନେ।
ସାନିଟାଇଜର ମାରିବୁ ନହେଲେ ଆମ ସାଙ୍ଗେ ମିଶିକି।
ଗୋଟେ 470 case number register ହେଇଛି under section 81, 296, 1122, 89, 74, 303, 235 BNS ଆଉ SC ST section ବି ଲାଗିଥିଲା। ସେ କେସ୍ରେ ଆମେ ଯେତେବେଳେ ତଦନ୍ତ କଲୁ, ତ ଆମେ ପ୍ରାଇମ୍ ଆକ୍ୟୁଜ୍କୁ ଧରିଲା ପରେ ଆମେ ଜାଣିଲେ କି ଇଲିଗାଲ ଆବର୍ସନ୍ का ଗୋଟେ ଗ୍ୟାଙ୍ଗ ଚାଲିଥିଲା। ତ हमारा ଟୋଟାଲ 9 ଆକ୍ୟୁଜ୍କୁ ଧରା ହେଇଛି। हमारे अलग अलग हमारे ଆଇଟମ୍ ବି ସିଜ୍ ହେଇଛି। ସେ ଗୋଟେ ଭଲ ଡିଟେକ୍ସନ୍ हमारे IO raiding party में हमारे IO Sarita Mohapatra, DSP, जो हमारे କ୍ରାଇମ୍ ଅଗେନ୍ଷ୍ଟ ଓମେନ୍ के DSP ଅଛନ୍ତି। ତାପରେ ଅଣ୍ଡର ସୁପରଭିଜନ ଅଫ୍ हमारा ଏଡିସନାଲ SP, ମୁଁ ନିଜେ ବି ସୁପରଭାଇଜ କରିଥିଲି, SDPO ବି ଥିଲେ, ବାକି ସବୁ हमारे IIC और ସମସ୍ତ ମାନେ ରେଡ଼ିଂ ପାର୍ଟିରେ ଥିଲେ, ସ୍ପେଶାଲ ସ୍କ୍ୱାଡ୍। और ମୁଁ ଆକ୍ୟୁଜ୍ ମାନଙ୍କ ନାମ ମୁଁ କହିଦେଉଛି। ପ୍ରଥମ ପରେଶ ବାରିକ हमारा ପ୍ରାଇମ୍ ଆକ୍ୟୁଜ୍ ଥିଲା। ତାପରେ ଦିଲ୍ଲୁ, ଗୋଟେ ଏକ ହାଉସ୍ ଓନର ଭୁବନେଶ୍ୱରରେ, जहाँ पर ये ସବୁ ଇଲିଗାଲ ଟର୍ମିନେସନ୍, ଅବର୍ସନ୍ ये ସବୁ ପ୍ରକ୍ରିୟା ଚାଲିଥିଲା। ତାପରେ ଏକ ଦୁଇଟା ଜିଆ जो ନର୍ସ ବେଲିଆ କାମ କରୁଥିଲେ, जो ଯାଇକେ ସବୁ ये ପ୍ରକ୍ରିୟା ସେ କରୁଛି ନିଜେ। ତାପରେ ନିଜିତ ମହାପାତ୍ରା, ବିଶ୍ୱଜିତ ଦତ୍ତା, ପପ୍ପୁ, ନିଲ୍ଲୁ ଏମିତି करके ସେ ଦଲାଲ ମାନେ ଥିଲେ, जो कि ହାଉସ୍ ଓନର ସେ କଣ୍ଟାକ୍ଟ କରିକେ ସେ କନସର୍ନଡ ଭିକ୍ଟିମକୁ या फिर ଝିଅକୁ ସେ କନଭିନ୍ସ କରିକେ ସେ लेकर ଯାଇକେ ସବୁ ଚୀଜ କରୁଥିଲେ without supervision of any doctor। ସେ ନର୍ସ ସେ ସବୁ କାମ କରିଥିଲେ। ତ हमारे रेडिंग पार्टी से हाउस ओनर के घर जाके अलग अलग आइटम भी सीज କରିଛି, ସବୁ ମେडिकल इक्विपमेंट भी सीज କରିଛି। ମୁଁ ଆର୍ଟିକଲ जो सीज ହେଇଛି उसका ମୁଁ डिस्क्रिप्शन दे ଦେଉଛି। Oxyphone, head gloves, Dettol spray, gauze pad, cotton, loose cotton, ये सब आइटम्स जो कि हमारे ये सब अबॉर्शन प्रक्रिया यूज़ ହେଉଛି, ସବୁ चीज़ आइटम सीज ହେଇଛି। ଏବେ हमारा जो नेक्स्ट कोर्स ऑफ एक्शन ରହିବ, इन सबको ଆମେ फॉरवर्ड କରିବୁ। ଆମେ ଭଲ ସେ चार्जशीट फाइल କରିକି ଆମେ ଚେଷ୍ଟା କରିବୁ କି କନଭିକ୍ସନ୍ ହେବ। और ଆମେ ବାକି ସବୁ ଜାଗା ବି ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ସରେ ବି हमारा ମେନ୍ ପ୍ରାୟୋରିଟି ଅଛି କି ଆମେ ସବୁ ଜାଗା କନଫିଡେନ୍ସ ବିଲ୍ଡିଂ ମେଜର୍ସ କରିବୁ और ସବୁ ଡକ୍ଟର୍ସ ମାନଙ୍କ और ସବୁ ଭଲ हमारा ମିଶିକି କାମ କରିବାର ଅଛି। और ये ସବୁ जो हमारे इलीगल एक्टिविटीज़ जो ହେଉଛି, जो मिडिल मैन और ये ସବୁ जो काम କରିକେ ଲୋକମାନେ को इल्यूजन डिल्यूजन क्रिएट କରିକେ ସେ जो କରୁଛି କାମ, इसको ଆମେ ବେଲେ ବେଲେ ରେଡ୍ କରିବୁ। Thank you.